ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ନିଆଁରେ ପୋଡ଼ି ପାଉଁଶ ହୋଇଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ରୁଗୁଡ଼ିପାଲି ଗାଁରେ ଏ ଅଗ୍ନିକାଣ୍ଡ ଘଟିଛି। ଗାଁର ଶାର୍ଦ୍ଦୁଳ ଭୋଇଙ୍କର ଧାନ ଗଦାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ କଣ୍ଟାମାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଖଳାରେ ଥିବା ସବୁ ଧାନ ପାଉଁଶ ହୋଇଯାଇଥିଲା। ବିଷମକଟକ କୁମ୍ଭାର ଧାମୁଣି 326 ନମ୍ବର ରାଜ୍ୟ ରାଜପଥ ଗୁରୁଣୀ ଛକ ନିକଟରେ ଦୁର୍ଘଟଣା, ଡ୍ରାଇଭର ମୃତ। ମୃତ ଡ୍ରାଇଭର ଜଣକ ହେଲେ ଉତ୍ତରପ୍ରଦେଶର ବାସିନ୍ଦା। ଏକ ଲୁହା ବୋଝେଇ ଟ୍ରକ୍ ବିଶାଖାପାଟଣାରୁ ରାଉରକେଲା ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଅଗ୍ନିଶମ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍, 4 ଆହତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ କଲେଜ ନିକଟରେ ମଧ୍ୟରାତ୍ରିରେ ଏ ଦୁର୍ଘଟଣା ଘଟିଥିଲା। ଅଗ୍ନିଶମ ଗାଡ଼ି ଚୁରମାର ହୋଇଯାଇଥିବା ବେଳେ ଗାଡ଼ିରେ ଥିବା 5 କର୍ମଚାରୀଙ୍କ ମଧ୍ୟରୁ ଜଣେ ଗୁରୁତର ହେବା ସହ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଉଦ୍ଧାର କରାଯାଇ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବଡ଼ବିଲ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲା ବନଖଣ୍ଡ ଲାଠିକଟା ବ୍ଲକ ଏବଂ ଚାନ୍ଦିପୋଷ ଥାନା ବର୍ଡର ନିକଟରେ ଦୁଇ ଦନ୍ତାଙ୍କ ଲଢ଼େଇ। ଦୁଇ ହାତୀଙ୍କ ଲଢ଼େଇ ମଧ୍ୟରେ ଚାଲିଗଲା ଏରେଗେଡ଼ା ଗାଁର ମାଙ୍ଗରା କୁଜୁରଙ୍କ ଜୀବନ। ଏହି ଘଟଣାକୁ ମିଶାଇ ଗତ 3 ମାସ ମଧ୍ୟରେ ଲାଠିକଟା ବ୍ଲକରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ଘଟିଲାଣି। ତେଣୁ ହାତୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ରାଉରକେଲା ଡିଏଫ୍ଓ ଯଶୋବନ୍ତ ସେଠୀ କହିଛନ୍ତି, ବନ କର୍ମଚାରୀ ଦୁଇ ଦନ୍ତାଙ୍କ ଉପରେ ନଜର ରଖିଛନ୍ତି। ଉଦ୍ଧାର ହେଲା ବିରାଟ ଅଜଗର। ନୂଆପଡ଼ା ଜିଲ୍ଲା କୋମନା ଥାନା ବିଶିଭାଲ ଗାଁରେ ଏକ ଚାଷ ଜମିରୁ 8 ଫୁଟ ଲମ୍ବର ଅଜଗର ଉଦ୍ଧାର ହୋଇଛି। ରବିବାର ଗାଁର ଧନୁର୍ଜ ପ୍ରଧାନଙ୍କ ଚାଷ ଜମିକୁ ଏକ ବିରାଟ ଅଜଗର ପଶି ଆସିଥିଲା। ପରେ ସ୍ଥାନୀୟ ସାପଧରାଳି ସୁରେଶ ମଲ୍ଲିକଙ୍କୁ ସେ ଜଣାଇଥିଲେ। ଖବର ପାଇ ସାପଧରାଳି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରି ସୁନାବେଡ଼ା ଅଭୟାରଣ୍ୟରେ ସୁରକ୍ଷିତ ଭାବେ ଛାଡ଼ିଛନ୍ତି। ଉଦ୍ଧାର ଅଜଗରର ଓଜନ 17 କିଲୋଗ୍ରାମ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଅଡବା ଥାନା ବାଟମା ଗାଁ ନିକଟସ୍ଥ ନୂଆ ପୋଲ ନିକଟରୁ ବିପୁଳ ଗଞ୍ଜେଇ ଜବତ। ପୁଲିସ ପାଟ୍ରୋଲିଂ ବେଳେ ଏକ କାରରୁ 32 କେଜି ଗଞ୍ଜେଇ ଜବତ ହୋଇଛି। ପାଟ୍ରୋଲିଂ ବେଳେ ଏହି କାରଟି ଦ୍ରୁତ ଗତିରେ ଆସୁଥିଲା। ପରେ ସନ୍ଦେହ ହେବାରୁ ତାକୁ ଅଟକାଇ ପୁଲିସ ଯାଞ୍ଚ କରିଥିଲା। କାର ଭିତରୁ 32 କେଜି ଗଞ୍ଜେଇ ଜବତ କରିବା ସହ କାର ଡ୍ରାଇଭରକୁ ବି ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କାଲେମା ଗାଁର ରାହୁଲ ବେହେରା। ସେ ଅଡବାରୁ ବ୍ରହ୍ମପୁର ଗଞ୍ଜେଇ ଚାଲାଣ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ବୋଲି ପୁଲିସ ସୂଚନା ଦେଇଛି। ମାନବଙ୍କ ପରି ଦେବତାମାନେ ମଧ୍ୟ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବେ। ଏପ୍ରିଲ ଏନେଇ 19ରୁ 21 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ ହେବ। ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ ସହିତ ଦୀପଦାନ କରିବେ ମହାପ୍ରଭୁ। ଏଥିସହିତ ସାରା ଓଡ଼ିଶାର ସମସ୍ତ ମନ୍ଦିରରେ ଦେବ ଦୀପାବଳି ଉତ୍ସବ ପାଳନ କରାଯିବ। ଏନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସାଧୁ ସନ୍ଥ, ମଠ ମହନ୍ତ ଓ ସେବାୟତମାନେ ସୂଚନା ଦେଇଛନ୍ତି।
ଦୀପାବଳି ଉତ୍ସବ ଅବସରରେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରାଯାଉଛି। ଓଡ଼ିଶାରେ ଯେତେ ମନ୍ଦିର ରହିଛି, ସମସ୍ତ ମନ୍ଦିରର ସେବାୟତ ଭାଇମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଉଛି, 3 ଦିନ ଧରି ଆମେ ଦେବ ଦୀପାବଳି ପାଳନ କରିବା ଏବଂ ଯାହାକି ଆମର ଦେବ ଦୀପାବଳି ଅମାବାସ୍ୟା ରହିଛି 20 ତାରିଖ ଦିନ ଘରେ ଘରେ ଦୀପ ଜାଳିବା ଏବଂ ଏହି ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଅତି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତଙ୍କୁ ସାଦର ନିମନ୍ତ୍ରଣ।
ଦଶପଲ୍ଲା ବ୍ଲକ ଖମାରସାହିଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ା, ଗାଈ, ମଇଁଷି, ମାଛ ଚାଷ କରି ସ୍ୱାବଲମ୍ବୀ ହେଉଥିବା ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଚାଷୀମାନେ ଏଥିରେ ଭାଗ ନେଇଥିଲେ। ଚଳିତ ବର୍ଷ ଦଶପଲ୍ଲା ବ୍ଲକର 2ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 6 ଜଣ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଦଶପଲ୍ଲା ତହସିଲଦାର ଯୋଗ ଦେଇଥିଲେ। ବସ୍ ଧର୍ମଘଟ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଡିସେମ୍ବର 1ରୁ ପୁଲିସକୁ ଗାଡ଼ି ଯାଞ୍ଚ ଅଧିକାର ମିଳିଲେ ଧର୍ମଘଟ କରିବୁ। ଯେବେଠୁ ସରକାର ଯାଞ୍ଚ ଅଧିକାର ଦେବେ ସେବେଠୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ବିରୋଧ କରୁଛୁ ଏଇଥିପାଇଁ ଯେ ଯେଉଁ ସାଧାରଣ ଯାତ୍ରୀମାନେ ଯେଉଁମାନେ ରାତିରେ ଯାଉଛନ୍ତି କିମ୍ବା ଟ୍ରକ୍ ଯାଉଛି, ତାକୁ ରାତିରେ ପୋଲିସ ବିଭିନ୍ନ ଥାନାମାନଙ୍କରେ, ବହୁତ ଥାନା ଅଛି, ଅଟକେଇବେ ଏବଂ ପୋଲିସ ବହୁତ ଉଦାହରଣ ଅଛି ଯେ କିଭଳି ଭାବରେ ଗାଡ଼ିବାଲାଙ୍କୁ ରାତିରେ ହଇରାଣ କରନ୍ତି, ଦିନରେ ହଇରାଣ କରନ୍ତି ଏବଂ ଦିନମାନ ଠିଆ କରି ରଖନ୍ତି। ଯେ ପୋଲିସକୁ ଆଉ ପାୱାର ନ ଦିଆଯାଉ। ଯେତେବେଳେ ଗଭର୍ଣ୍ଣମେଣ୍ଟ ନିଜେ ଆଗରୁ ଡିସାଇଡ୍ କରିଥିଲା ଯେ ପାୱାରଟା ଦିଆହେବ, ଓଏମଭିଡି କରିବ, ଓଏମଭିଡି ପାଖରେ ଥିଲାବେଳେ ପୁଣି ପୋଲିସ କାହିଁ ଦିଆଯିବ?
ଓପିଜିସିର ଫାଟିଲା ପାଉଁଶ ପାଇପଲାଇନ୍। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ସ୍ଥିତ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନର ପାଉଁଶ ପାଇପ୍ ଲାଇନ୍ ଫାଟିବା ଯୋଗୁଁ ଲୋକଙ୍କ ଘରେ ଏବଂ ଚାଷ ଜମିରେ ପାଉଁଶ ପଶିଛି। ଫଳରେ 4 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ରବିବାର ଭୋର 3ଟାରେ ଏହି ପାଇପ୍ ଫାଟିବାରୁ ସ୍ଥାନୀୟ ଲୋକେ ସୂଚନା ପାଇଥିଲେ। ତଥାପି ଓପିଜିସିର ଦେଖା ମିଳିନଥିଲା।
ବର୍ଷକ ପୂର୍ବରୁ ବି ଓପିଜିସିର ପାଉଁଶ ପୋଖରୀ ହିଡ଼ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ରବିବାର ପୁଣି ପାଇପ୍ ଫାଟି ପାଉଁଶ ମାଡ଼ିଯିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ପାଉଁଶ ପାଣି ଚାଷ ଜମି, ଘରଦ୍ୱାର, ଗାଁ ପୋଖରୀରେ ମାଡ଼ିଯାଇ ବ୍ୟାପକ କ୍ଷତି କରୁଛି। ଓପିଜିସିର ଏହାର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଉ ଓ ଜିଲ୍ଲା ପ୍ରଶାସନ ଓପିଜିସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଓପିଜିସି କହିଛି।
3-4ଟାରୁ ଫୋନ୍ ଆଇଲା, ସେ ଭାଇଙ୍କର ଯାହାର ଏନେ ଆସ୍ ପଶିକରି ଘରେ ବସିছে, ତାଙ୍କର ନାଁ ଉମାଶଙ୍କର ସିଂ। ସେ ବାର ବାର ଫୋନ୍ କଲେ, ମୁଇଁ ଡ୍ୟୁଟିରେ ଥାଇକରି ବି ଆସିଲି। ଆଉ ଯେତେବେଳେ ଦେଖିଲି ସତେ ବାଡ଼ି କରି ପୁରା ତାଙ୍କର ଘର ଦ୍ୱାର ପଶିଯାଇଛି, ଆଠେ ଆସ୍ କୁଆଁଟା ଫାଟି ଯାଇଛେ, ଆଉ ସିଆଡ଼େ ପାଣି ବି ବନ୍ଧା ଆଡ଼େ ଯାଉଥିଲା। ତ ମୁଇଁ ବହୁତ କୋସିସ କଲି, ତାକୁ ଇନଫର୍ମ କଲି ଅଫିସରେ ତାଙ୍କ ଷ୍ଟାଫ୍ ସାଙ୍ଗେ, ସେ କେନ୍ସି ହିସାବରେ ବନ୍ଦ କରୁନ୍ କରୁନ୍ 3-4 ଘଣ୍ଟା ସମୟ ନେଇଗଲା। ଆଜ ତ ବର୍ତ୍ତମାନ ଦେଖୁଛନ୍ ଆପଣ ଆଖି କେତେ ଅଛି। ସେଇଟା ବାର ବାର ଦୀର୍ଘ 4-5 ବର୍ଷ ହେଲା ଆସି ଆସୁଛି, ଆଉ ତାର ସମାଧାନ ମାନେ ହେବାନି।
ଜଙ୍ଗଲ ଛାଡ଼ି ସହର ମୁହାଁ ଜଙ୍ଗଲୀ ଜନ୍ତୁ। ରେଳ ଷ୍ଟେସନ ପରେ କଲେଜ ପରିସରରେ ବୁଲୁଛନ୍ତି ଭାଲୁ। ନୂଆପଡ଼ା ଜିଲ୍ଲା ସଦର ମହକୁମା ସାଇନ୍ସ କଲେଜ ପରିସରରେ ତିନିଟି ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳିଛି। ଗତକାଲି ସନ୍ଧ୍ୟାରେ କଲେଜ ପରିସରରେ ତିନିଟି ଭାଲୁ ବୁଲୁଥିବା ଦେଖିବା ପରେ ସ୍ଥାନୀୟ ଲୋକେ ନୂଆପଡ଼ା ବନ ବିଭାଗକୁ ସୂଚନା ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରିବା ସହ ଭାଲୁକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇଥିଲେ। ତେବେ କିଛିଦିନ ତଳେ ନୂଆପଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମରେ ମଧ୍ୟ ଏହି ତିନିଟି ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳିଥିଲା ବେଳେ ଏବେ କଲେଜ ପରିସରରେ ଭାଲୁ ବୁଲୁଥିବା ଦେଖି ଲୋକେ ଭୟଭୀତ ଅଛନ୍ତି। ବୁଲିଲା ବୁଲଡୋଜର, ଭାଙ୍ଗିଗଲା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର। ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ସଦର ଥାନା ବେହେରାମପୁର ବସ୍ତିରେ ଘର ଉପରେ ବୁଲିଲା ବୁଲଡୋଜର। ମାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 10 ବଖରା ଘର ଭଙ୍ଗାଯାଇଛି। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ମାମଲାକୁ ଗୁରୁତର ସହ ନେଉଛୁ, ସବୁ ଦିଗରୁ ତଦନ୍ତ ଚାଲିଛି। ସେମାନେ କେମିତି ଆସିଲେ, କଣ ଲିଙ୍କ ଅଛି ଓ କିଏ ଆଣି ରଖିଲା ତଦନ୍ତ କରୁଛୁ। ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ପଦକ୍ଷେପ ନେବୁ ବୋଲି ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। ହଜ୍ ଯାତ୍ରା ହେଲା ଜୀବନ ଶେଷ ଯାତ୍ରା। ସାଉଦି ଆରବରେ ଦୁର୍ଘଟଣାରେ ଜଳିଗଲା ବସ୍, ଜିଅନ୍ତା ଜଳିଗଲେ 42 ଭାରତୀୟ। ବସ୍ ଟ୍ୟାଙ୍କର ଭିତରେ ଧକ୍କାରୁ 42 ହଜ୍ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସାଉଦି ଆରବର ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ମଦିନା ନିକଟରେ ହଜ୍ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ବସ୍ ଭାରତୀୟ ତୀର୍ଥଯାତ୍ରୀଙ୍କୁ ମକ୍କାରୁ ମଦିନା ନେଇ ଯିବାବେଳେ ଡିଜେଲ ଟ୍ୟାଙ୍କର ସହ ମୁହାଁମୁହିଁ ପିଟି ହୋଇଥିଲା। ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ସମସ୍ତ ମୃତକମାନେ ତେଲେଙ୍ଗାନାର ବୋଲି ବାସିନ୍ଦା। ମୃତକଙ୍କ ଭିତରେ 20 ମହିଳା, 11 ଶିଶୁ ଥିବା ସୂଚନା ମିଳିଛି।
सफर पूरा करके कल यह काफिला मदीने के लिए रवाना हुआ। कल मदीना निकलने से पहले भी हमारे सबसे बात हुई, पूरे हाजियों से बात हुई। मदीने शरीफ से निकला, मक्के शरीफ से निकला काफिला और जंगे बदर से होते हुए मदीने शरीफ पहुंच रहा था। 25 किलोमीटर पहले मदीने में बस में आग लग गई है। आग लगने से हमारे को वहां से फोन आए, आप बस में आग लग गई और एक जने जो थे शोएब नाम का थे, उन्होंने बस में से कूद गए। उन्होंने अभी उन्होंने हॉस्पिटल में है। बाकी जितने जने थे उनकी कोई इतला नहीं है। अभी उनको हॉस्पिटल में मुंतकिल किया गया है, 3 हॉस्पिटल में। हमारे लोग अभी जो मदीने में थे मौजूद है वहाँ पे, और जो मक्के से भी गए लोग, और यहाँ से हैदराबाद से भी अभी एयरपोर्ट पे है, रवाना हो रहे हैं वहाँ पे। टोटल 44 हाजी थे इसके अंदर, 20 हाजी अलमक्का ट्रेवल्स के थे, 24 हाजी फ्लाई जोन के थे।
ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2024 ବାଂଲାଦେଶରେ ହୋଇଥିବା ନରସଂହାର ମାମଲାରେ ରାୟ ଶୁଣାଇଛନ୍ତି ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଏହି ହିଂସାତ୍ମକ ଆନ୍ଦୋଳନରେ ପ୍ରାୟ 1400 ଜଣଙ୍କର ମୃତ୍ୟୁ ହୋଇଥିଲା। ବିକ୍ଷୋଭକାରୀଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ ହସିନା। ଏହି ଶୋଭାଯାତ୍ରାରେ ଏନ୍ସିପି ଛାତ୍ର ସଂଗଠନ ଓ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ସାମିଲ ହୋଇଥିଲେ। ହସିନା ଏହି ଘଟଣାରେ ମାନବାଧିକାର ବିରୋଧରେ ଅପରାଧ ସହ ଜଡ଼ିତ ସବୁ ଅଭିଯୋଗକୁ ଅସ୍ୱୀକାର କରିଥିଲେ। ସେପଟେ କୋର୍ଟଙ୍କ ରାୟ ଆସିବା ପୂର୍ବରୁ ହିଁ ଦେଖାଦେଇଛି ପ୍ରବଳ ଉତ୍ତେଜନା। ବିଭିନ୍ନ ସ୍ଥାନରେ ହିଂସା ବିସ୍ଫୋରଣ ଘଟିଛି। ହାଇ ଆଲର୍ଟରେ ପୁରା ଦେଶ। ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ଦେଶରେ ବନ୍ଦ ପାଳନ କରାଯାଉଛି। ଏପଟେ ହିଂସା ଭିଆଇଲେ ତୁରନ୍ତ ଗୁଳି କରିବାକୁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନର ୟୁନିସ୍ ସରକାର। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣରେ ଗିରଫ ଷଡ଼ଯନ୍ତ୍ରକାରୀ କାର ମାଲିକ ଅମୀର ରସିଦ ଅଲିକୁ କୋର୍ଟ ଚାଲାଣ କରାଯାଇଛି। ଏନ୍ଆଇଏ ତାକୁ କୋର୍ଟ ଚାଲାଣ କରିଛି। ଆଜି ତାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ନିହତ ମାଷ୍ଟରମାଇଣ୍ଡ ଉମର ଉନ୍ ନବୀର ସହଯୋଗୀ ଥିଲା ରସିଦ ଅଲି। କାଶ୍ମୀର ବାସିନ୍ଦା ଅମୀର ରସିଦ ଅଲିକୁ ଦିଲ୍ଲୀରୁ ଗିରଫ କରିଥିଲା ଏନ୍ଆଇଏ। ଆତ୍ମଘାତୀ ଆତଙ୍କୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବାରୁ ଗିରଫ ହୋଇଛି ରସିଦ ଅଲି। ତା ନାଁରେ କାରଟି ପଞ୍ଜୀକୃତ ହୋଇଥିଲା। ଦିଲ୍ଲୀ ଆସି କାର କିଣି ଆତଙ୍କୀ ଆକ୍ରମଣ ପାଇଁ ପୁରା ଯୋଜନା କରିଥିଲା ସେ। ଏଯାଏଁ ଏନ୍ଆଇଏ 73 ଜଣଙ୍କୁ ଜେରା କରିବା ସହ ତଦନ୍ତ ଜାରି ରଖିଛି। ଦିଲ୍ଲୀ ପୁଲିସ ସହ ଜମ୍ମୁ କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶ ପୁଲିସ ସହ ସମନ୍ୱୟ ରଖି ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ।
ବସ୍ ଧର୍ମଘଟ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ଡିସେମ୍ବର 1ରୁ ପୋଲିସ ଗାଡ଼ି ଯାଞ୍ଚ ଅଧିକାର ମିଳିଲେ ଧର୍ମଘଟ କରିବ। ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ।
ଯେଉଁ ସାଧାରଣ ଯାତ୍ରୀମାନେ ଯେଉଁମାନେ ରାତିରେ ଯାଉଛନ୍ତି କିମ୍ବା ଟ୍ରକ୍ ଯାଉଛି, ତାକୁ ରାତିରେ ପୋଲିସ ବିଭିନ୍ନ ଥାନାମାନଙ୍କରେ, ବହୁତ ଥାନା ଅଛି, ଅଟକେଇବେ। ଏବଂ ପୋଲିସ ବହୁତ ଉଦାହରଣ ଅଛି ଯେ କିଭଳି ଭାବରେ ଗାଡ଼ିବାଲାଙ୍କୁ ରାତିରେ ହଇରାଣ କରନ୍ତି, ଦିନରେ ହଇରାଣ କରନ୍ତି ଏବଂ ଦିନମାନ ଠିଆ କରି ରଖନ୍ତି। ଯେ ପୋଲିସକୁ ଆଉ ପାୱାର ନ ଦିଆଯାଉ। ଯେତେବେଳେ ଗଭର୍ଣ୍ଣମେଣ୍ଟ ନିଜେ ଆଗରୁ ଡିସାଇଡ୍ କରିଥିଲା ଯେ ପାୱାରଟା ଦିଆହବ, ଓଏମଭିଡି କରିବ, ଓଏମଭିଡି ପାଖରେ ଥିଲାବେଳେ ପୁଣି ପୋଲିସ କାହିଁ ଦିଆଯିବ? ଆମେ ବର୍ତ୍ତମାନ ବାଧ୍ୟ ହେଇକି ଆର ଜେନେରାଲକୁ ଡାକୁଛୁ ଏବଂ ଏ ବିଷୟରେ ସବୁ ମାଲିକମାନଙ୍କୁ ଖବର ହେଇସାରିଲାଣି। ସେମାନେ ମଧ୍ୟ ଆକୁ ବିରୋଧ କରୁଛନ୍ତି ଏବଂ 8 ମାସ ତଳେ ଏଇଟା ଉଠିଥିଲା, ସେତେବେଳେ ମଧ୍ୟ ଆମେ ବିରୋଧ କରୁଥିଲୁ। ସରକାର ତାକୁ 8 ମାସ ତଳେ ରଖିଦେଇଥିଲେ। ପୁଣି ବର୍ତ୍ତମାନ ଯେତେବେଳେ ଆପଣ ଦେଖିବେ ଡ୍ରାଇଭର ମାନେ ଧର୍ମଘଟ କଲେ ଡ୍ରାଇଭର୍ସ ମହାସଂଘ, ସେତେବେଳେ ଉଠିଥିଲା, ସେତେବେଳେ ମଧ୍ୟ ଆମେ ପାଟି କରୁଥିଲୁ ଯେ ଇଏ ଲାଗୁ ହେଲେ ଆମେ ଷ୍ଟ୍ରାଇକ୍ କରିବୁ। ସେତେବେଳେ ସରକାର କଲେ ନାହିଁ। ପୁଣି ବର୍ତ୍ତମାନ ଯେତେବେଳେ ଏକଥା ଉଠେଇଛନ୍ତି, ଆମେ ବାଧ୍ୟ ହେଉଛୁ ଯେ ଯଦି ସରକାରକୁ ପହିଲାଠୁ ଇମ୍ପ୍ଲିମେଣ୍ଟ କରିବେ, ପୋଲିସ ପାୱାର ଦେବେ, ଆମେ ବାଧ୍ୟ ହେବୁ ମାଲିକମାନଙ୍କର ଯାହା ନିଷ୍ପତ୍ତି ହେବ 1 ତାରିଖଠୁ ଗାଡ଼ି ବନ୍ଦ କରିବା ପାଇଁ।